ଫିଲିପାଇନ୍ସରେ ମାଡ଼ ହେବ ଆଉ ଏକ ସୁପର ଟାଇଫୁନ୍। ଦେଶର ପୂର୍ବ ଉତ୍ତର ଭାଗରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ପ୍ରବଳ ଝଡ଼ ପବନ ସହ ବର୍ଷା, ଉଚ୍ଚ ଜୁଆର ଉଠିବା ଆଶଙ୍କା। ଜାରି କରାଗଲା 5 ନମ୍ବର ବିପଦ ସଂକେତ। ଗତ ସପ୍ତାହରେ ଟାଇଫୁନ୍ କାଲମାଗି ଫିଲିପାଇନ୍ସରେ ନେଇଥିଲା 200ରୁ ଅଧିକ ଲୋକଙ୍କ ଜୀବନ। ଗତ ସପ୍ତାହରେ ଫିଲିପାଇନ୍ସରେ ମାଡ଼ ହୋଇଥିବା ସୁପର ଟାଇଫୁନ୍ କଲମାଗି ଯୋଗୁଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ସୃଷ୍ଟି ହୋଇଥିବା ଟାଇଫୁନ୍ର ନାଁ ଦିଆଯାଇଛି ଫଙ୍ଗୱଙ୍ଗ। ଏହା ତୀବ୍ରତର ହୋଇ ଏକ ସୁପର ଟାଇଫୁନ୍ରେ ପରିଣତ ହେବା ସହ ମୂଷଳଧାର ବର୍ଷା, ଝଡ଼, ବିନାଶକାରୀ ପବନ ବୋହିବାର ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ସୁପର ଟାଇଫୁନ୍ ଫଙ୍ଗୱଙ୍ଗ, ଯାହାକୁ ସ୍ଥାନୀୟ ଭାବରେ ୱାନ୍ କୁହାଯାଏ, ଏଥିରେ ପବନର ବେଗ 185 କିଲୋମିଟରରୁ 230 କିଲୋମିଟର ଯାଏଁ ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଇଏ ଫିଲିପାଇନ୍ସରେ ସୁପର ଟାଇଫୁନ୍ କ'ଣ ପୂର୍ବରୁ କିଛି ସପ୍ତାହ ପୂର୍ବ ଯଦି କଥା କହିବା, ସେଥିରେ ମଧ୍ୟ 200 ଲୋକଙ୍କ ଜୀବନ ନେଇସାରିଛି ଏ ସୁପର ଟାଇଫୁନ୍। ପୁଣି ଏକ ସୁପର ଟାଇଫୁନ୍, ଲୋକେ ତ ଅସୁରକ୍ଷିତ ଅଛନ୍ତି, ଜୀବନ ଜୀବିକା ବିପଦରେ ଅଛି, କିନ୍ତୁ ଏହାର କିଛି ପ୍ରତିକାର ତ ହେବ ନାହିଁ, କାରଣ ଯେତେବେଳେ ନ୍ୟାଚୁରାଲ କାଲାମିଟି ଆସେ ତାର କୌଣସି ପ୍ରକାର ପ୍ରତିକାର ହେଇପାରେନି, କିନ୍ତୁ ତାକୁ ସ୍ଥାନାନ୍ତରିତ କରାଯାଉଛି ଲୋକଙ୍କୁ। କିନ୍ତୁ ସୁପର ଟାଇଫୁନ୍ ଏମିତି କ'ଣ ଆସିବାର ସମ୍ଭାବନା ରହିଥାଏ, ଲାଗ ଲାଗ ହେଇକି ଗୋଟେ ହପ୍ତାର ଗ୍ୟାପ୍ରେ ଦୁଇଟି ଏକା ସାଙ୍ଗରେ ପୁଣି ସୁପର ଟାଇଫୁନ୍?
ନମସ୍କାର। ହଁ, ଆମେ ଯୋଉ ବର୍ତ୍ତମାନ ସୁପର ଟାଇଫୁନ ଆପଣ କହୁଛନ୍ତି, ସେ ଜେନେରାଲି ଆମର ଉତ୍ତର ପଶ୍ଚିମ ଯୋଉ ପ୍ରଶାନ୍ତ ମହାସାଗର ହୁଏ, ସେଇଠି ବାରମ୍ବାର ଆସେ। ଆଉ ସେଇ ଯୋଉ ସମୟ ସୀମା ନେଇକି ଆପଣ ଚାଲନ୍ତୁ, ଜୁନରୁ ନେଇକି ଆମର ନଭେମ୍ବର ପର୍ଯ୍ୟନ୍ତ ସୁପର ଟାଇଫୁନ ଆସିଥାଏ। ଆପଣ ଯୋଉ କହିଲେ ଧନ ଜୀବନ ଯୋଉ କ୍ଷୟକ୍ଷତି, ସେଇଟା ରୋକାଯାଇ ପାରିବ, କାରଣ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ ର ଟେକ୍ନୋଲୋଜି ଆସିଲାଣି, ସେଥିରେ ଇଭାକୁଏସନ ହେଇଯାଉଛି, ସେଥିପାଇଁ କି ଧନଜୀବନ କ୍ଷୟକ୍ଷତିଟା ରୋକାଯାଇ ପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ କାଲମାଗି ଗଲା, ସେଥିରେ ବହୁତ ଜନଜୀବନ କ୍ଷୟକ୍ଷତି ହେଇଥିଲା। ପ୍ରଥମତଃ କଥା ହଉଛି ଆପଣ ତାର ଯୋଉ ପ୍ରେଡିକ୍ସନ ଟାକୁ କେତେ ଭଲସେ କରିପାରିବେ, ସେଇଟା ଆପଣଙ୍କର ଜ୍ଞାନ କୌଶଳ ଉପରେ ନିର୍ଭର କରୁଛି। ବର୍ତ୍ତମାନ ମୋଟାମୋଟି ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ଯୋଉଟା ଆମେ କହୁଛେ କାଟାଗୋରୀ 4, 200 କିଲୋମିଟରରୁ ଉର୍ଦ୍ଧ୍ୱ ପବନର ବେଗ, ଜୁଆର, ପ୍ରବଳ ପବନ, ବର୍ଷା ଉତ୍ତର କି ଜଷ୍ଟ କେନ୍ଦ୍ରୀୟ ଫିଲିପାଇନ୍ସରେ ପ୍ରଭାବ ଦବ। କିନ୍ତୁ ଅଲରେଡି ବର୍ତ୍ତମାନ କିଛିଟା ଯୋଉ ଦ୍ୱୀପ ଅଛି, ସେଠି ପ୍ରଭାବ ଆରମ୍ଭ ହେଇଗଲାଣି। ଆଉ ସେଇଟା ଗୋଟେ ବାତ୍ୟା ପ୍ରବଣ ଦେଶ, ଖାଲି ଆପଣ ଭଲସେ ପ୍ରେଡିକ୍ସନ କରିକି ଇଭାକୁଏସନ କରିବେ, ଯାହାଫଳରେ କି ଧନ ଜୀବନ କ୍ଷୟକ୍ଷତି ଯେମିତି ହବନି।
ଆଜ୍ଞା, ଇଏ କଲମାଗି ଫଙ୍ଗୱଙ୍ଗର ଅଧିକ ଡେଞ୍ଜରିୟସ୍ କହିପାରିବା ଆମେ ନା ତାଠୁ ଅଧିକ ପ୍ରଭାବ ପକେଇବନି?
ହଁ, ଯଦି ଏକାଡେମିକାଲି ଦେଖିବେ, କଲମାଗି ଟିକେ ୟାଠୁ ଅଧିକ ଷ୍ଟ୍ରଙ୍ଗର ଥିଲା, କିନ୍ତୁ ଏଇ ଦିଟା ଭିତରେ 200 ୱିଣ୍ଡ ଆଉ 250 କି 260 ୱିଣ୍ଡ ମୋର ଅର ଲେସ୍ ତାଙ୍କର ଯୋଉ ପ୍ରଭାବଟା ଥାଏ, ବର୍ଷା ବି ପ୍ରଭାବ ଥାଇପାରେ, ଜୁଆର ପ୍ରଭାବ ଥାଇପାରେ, ତାପରେ ପବନର ପ୍ରଭାବ। ତେଣୁ ମୁଁ ଲାଗେ ଇକ୍ୱାଲି ବହୁତ ବିପଜ୍ଜନକ ବାତ୍ୟା ଆଉ ବହୁତ ଆମେ ତାକୁ କହୁଛୁ ରାପିଡ ଇଣ୍ଟେନ୍ସିଫିକେସନ, ଯୋଉଟା ତୀବ୍ର ଗତିରେ ଘନୀଭୂତ ହଉଛି, କାରଣ ସେ ତାର ବର୍ତ୍ତମାନ ଅଲମୋଷ୍ଟ 250 କିଲୋମିଟର କି ରହିଲା ଗୋଟେ ଅଫିସିଆଲ ଲ୍ୟାଣ୍ଡଫଲ ହବା ପାଇଁ କି ଅଲମୋଷ୍ଟ 36 କିଲୋମିଟର ବେଗରେ ସେ ଆଗକୁ ବଢୁଛି। ତେଣୁ ପ୍ରଭାବ ଦବ। ଆଉ ଏଇଟା ବି ଟିକେ ଶକ୍ତିଶାଳୀ ବାତ୍ୟା, ତେଣୁ ସେଠି ଯୋଉ ଇଭାକୁଏସନ ପ୍ରୋସେସଟା ମତେ ଲାଗୁଛି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବ ଆଉ ବହୁତ କମ ସମୟ ରହିଲା ପ୍ରଭାବ ଆରମ୍ଭ ହବା ପାଇଁ। ଆଶା କରିବା ଯେ ଧନ ଜୀବନ ଯେମିତି କ୍ଷୟକ୍ଷତି ହବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।